କଦଳୀ ଫସଲ ଦେଖାଉଥିବା ବିଭିନ୍ନ ପ୍ରକାର ରୋଗମାନଙ୍କ ମଧ୍ୟରେ ସିଗାଟୋକା ପତ୍ର ଦାଗ ରୋଗ ଅନ୍ୟତମ। ଏହି ସିଗାଟୋକା ପତ୍ର ଦାଗ ରୋଗ କଦଳୀ ଫସଲ ଲାଗିଲେ ପତ୍ରରେ କଳା ଦାଗ ସବୁ ଦେଖାଯାଏ। ଧୀରେ ଧୀରେ ଏହି ଦାଗ ବଢ଼ି ପତ୍ର ଶୁଖି ଶୁଖି ଯାଇଥାଏ, ଯାହାକି ଫସଲର ଅମଳ ଉପରେ ପ୍ରଭାବ ପକାଇଥାଏ। ଏହି ସିଗାଟୋକା ପତ୍ର ଦାଗ ରୋଗ ଦୁଇ ପ୍ରକାରର। ଗୋଟିଏ ହେଉଛି କଳା ସିଗାଟୋକା ପତ୍ର ଦାଗ ରୋଗ, ଆଉ ଗୋଟିଏ ହେଉଛି ହଳଦିଆ ସିଗାଟୋକା ପତ୍ର ଦାଗ ରୋଗ। ଏହି ସିଗାଟୋକା ପତ୍ର ଦାଗ ରୋଗର ପରିଚାଳନା କରିବା ପାଇଁ ଆକ୍ରାନ୍ତ ପତ୍ରକୁ ଜମିରୁ କାଟି ଅଲଗା କରିଦିଅନ୍ତୁ ଏବଂ ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ ଏବଂ ଯେତେବେଳେ କଦଳୀ ଲଗାଉଛନ୍ତି ସେତେବେଳେ ଗଛକୁ ଗଛ ଧାଡ଼ିକୁ ଧାଡ଼ି 1.8 ମିଟର ବ୍ୟବଧାନ ରଖନ୍ତୁ। କଦଳୀ ଫସଲରେ ସିଗାଟୋକା ପତ୍ର ଦାଗ ରୋଗ ଦେଖାଗଲେ କ୍ଲୋରୋଥାଲୋନିଲ୍ 75% WP litre ପ୍ରତି 1.5 ଗ୍ରାମ ହିସାବରେ କିମ୍ବା ମ୍ୟାନକୋଜେବ୍ ଲିଟର ପ୍ରତି 2.5 ଗ୍ରାମ ହିସାବରେ କିମ୍ବା କପର ଅକ୍ସିକ୍ଲୋରାଇଡ୍ 50% WP litre ପ୍ରତି 3 ଗ୍ରାମ ହିସାବରେ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ କବକନାଶକକୁ ଅଦଳ ବଦଳ କରି ସ୍ପ୍ରେ କରନ୍ତୁ। କୃଷି ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରନ୍ତୁ।